ଦକ୍ଷିଣ ଆଫ୍ରିକାକୁ 359 ରନ୍ର ଟାର୍ଗେଟ୍ ଦେଇଛି ଭାରତ। ରାୟପୁରରେ ଭାରତ-ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଦିନିକିଆ। ଦକ୍ଷିଣ ଆଫ୍ରିକାକୁ 359 ରନ୍ର ଟାର୍ଗେଟ୍ ଦେଇଛି ଭାରତ। ଭାରତ 50 ଓଭରରେ 5 ୱିକେଟ୍ ହରାଇ 358 ରନ୍ କରିଛି। ଦମଦାର ଶତକ ହାସଲ କରିଛନ୍ତି ବିରାଟ କୋହଲି ଏବଂ ଗାଇକୱାଡ। ଋତୁରାଜ ଗାଇକୱାଡ 105 ଏବଂ ବିରାଟ କୋହଲି 102 ରନ୍ ହାସଲ କରିଛନ୍ତି। କେଏଲ୍ ରାହୁଲ 66, ରବୀନ୍ଦ୍ର ଜାଡେଜା 24 ଏବଂ ଯଶସ୍ୱୀ ଜୟସ୍ୱାଲ 22 ରନ୍ର ଇନିଂସ ଖେଳିଛନ୍ତି। ଆମ ସ୍ପୋର୍ଟସ ରିପୋର୍ଟର ସୁଶାନ୍ତ ସାହୁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୁଶାନ୍ତ, ବ୍ୟାକ୍ ଟୁ ବ୍ୟାକ୍ 100 ବିରାଟ କୋହଲିଙ୍କ ପାଇଁ ଏବଂ ପୁଣି ଥରେ ଦକ୍ଷିଣ ଆଫ୍ରିକା ଆଗରେ ବଡ଼ ରନ୍।
ନିଶ୍ଚିତ ଭାବେ ଗୋଟେ ପ୍ରକାର ବିରାଟ କୋହଲି ଯେଭଳି ଭାବେ ତାଙ୍କ ଫର୍ମର ପ୍ରଦର୍ଶନ କରୁଛନ୍ତି ଏବଂ ବ୍ୟାକ୍ ଟୁ ବ୍ୟାକ୍ ଯୋଉଟା ଆପଣ କହିଲେ ଶତକ, ରାଞ୍ଚିରେ ଆମେ ଦେଖିଲେ ତାଙ୍କର ଶତକୀୟ ଇନିଂସ ଏବଂ ଆଜି ମଧ୍ୟ ଦେଖିଲେ ରାୟପୁରରେ ମଧ୍ୟ ସେଇ ସମାନ ଶୋ ଗୋଟେ ପ୍ରକାର। କିନ୍ତୁ ଯୋଉ ଟେମ୍ପୋ ସେଟ୍ ସେ କରିକି ଯାଇଥିଲେ, ଯୋଉଭଳି ଭାବେ ଆଶା କରାଯାଉଥିଲା ସେଇଭଳି ଫିନିଶ, ସେଇଟା ଟିକେ କୋଉଠି ନା କୋଉଠି ଭାରତୀୟ ଦଳ ନିରାଶ ହବ। କାରଣ ବିରାଟ କୋହଲି ଯେତେବେଳେ ଆଉଟ ହୋଇଥିଲେ 39 ଓଭରରେ ଭାରତ ସ୍କୋର 284 ଥିଲା। ତା ପରଠାରୁ ଯଦି ଆପଣ ଦେଖିବେ 50 ଓଭରରେ 358 ରନ୍ ଭାରତ କରିବାକୁ ସକ୍ଷମ ହୋଇଛି। ବିଶେଷ କରି ୱାଶିଂଟନ ସୁନ୍ଦର ଏବଂ ରବୀନ୍ଦ୍ର ଜାଡେଜା ଯୋଉଭଳି ଭାବେ ସଂଘର୍ଷ କରୁଥିଲେ ରନ୍ ସ୍କୋର କରିବା ପାଇଁ, ଯାହା ଫଳରେ ଭାରତୀୟ ଦଳ ଯୋଉ ଆଶା କରାଯାଉଥିଲା ପାଖାପାଖି 370 କିମ୍ବା 380 ରନ୍ ଯୋଉ ଟାର୍ଗେଟ ଦେବ ବୋଲି, ସେଇଟା କୋଉଠି ନା କୋଉଠି କିଛିଟା ରନ୍ ସର୍ଟ କରିଛି। କିନ୍ତୁ ଯଦି ଆପଣ ପଜିଟିଭ କଥା ଦେଖିବେ, ପୁଣି ଥରେ ବିରାଟ କୋହଲିଙ୍କ ବ୍ୟାଟରୁ ଶତକ ଆସିଛି। ତା ସହିତ ଋତୁରାଜ ଗାଏକୱାଡ, ଯିଏକି ଡୋମେଷ୍ଟିକରେ ଆପଣ ଦେଖିବେ ପ୍ରଥମ ଶ୍ରେଣୀ କ୍ରିକେଟରେ ସବୁବେଳେ ଓପନିଂ କିମ୍ବା ଫାର୍ଷ୍ଟ ଡାଉନରେ ବ୍ୟାଟିଂ କରିଥାନ୍ତି, କିନ୍ତୁ 4 ନମ୍ବର ସ୍ଥାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ତାଙ୍କୁ ଟିମ୍ ଇଣ୍ଡିଆ ଗୋଟେ ଏକ୍ସପେରିମେଣ୍ଟ କରୁଥିଲା। ପ୍ରଥମ ମ୍ୟାଚରେ ବିଫଳ ହେଇଥିଲେ, କିନ୍ତୁ ଆଜି ମ୍ୟାଚରେ ଯୋଉ ଦମଦାର ଶତକ ହାସଲ କରିଛନ୍ତି, ତା ସହିତ ବିରାଟ କୋହଲିଙ୍କ ସହିତ ଗୋଟେ ଯୋଉ ଲମ୍ବା ଭାଗିଦାରୀ ତାଙ୍କର, କୋଉଠି ନା କୋଉଠି ଟିମ୍ ଇଣ୍ଡିଆ ପାଇଁ ପଜିଟିଭ ସାଇନ୍। ତା ସହିତ KL Rahul back to back ଅର୍ଦ୍ଧଶତକ ଏବଂ ତା ସହିତ ଯୋଉଭଳି ଭାବେ ଆମେ ଦେଖୁଛୁ ଫିନିସିଂ ଟଚ୍ ତାଙ୍କ ବ୍ୟାଟରୁ ଯୋଉ ଆସୁଛି, କୋଉଠି ନା କୋଉଠି ସେଇଟା ବି ପ୍ରଶଂସାର ବିଷୟ। କାରଣ ପ୍ରଥମ ମ୍ୟାଚରେ ଆମେ ମଧ୍ୟ କେଏଲ ରାହୁଲଙ୍କ ଠାରୁ ଗୋଟେ ଅଧିନାୟକ ଇନିଂସ ଦେଖିଥିଲେ। ଆଜି ମ୍ୟାଚରେ ଆପଣ ଦେଖନ୍ତୁ, ଯେତେବେଳେ ଦକ୍ଷିଣ ଆଫ୍ରିକାର ବୋଲର ମାନଙ୍କ ସ୍ଲୋର ବଲର ମୁକାବିଲା ୱାଶିଂଟନ ସୁନ୍ଦର କରିବାକୁ ବିଫଳ ହେଉଥିଲେ, ରବୀନ୍ଦ୍ର ଜାଡେଜା କରିବାକୁ ବିଫଳ ହେଉଥିଲେ, ମାତ୍ର ଭଲ ଭାବେ ମୁକାବିଲା କରୁଥିଲେ କେଏଲ ରାହୁଲ।
ନିହାତି ସୁଶାନ୍ତ, ଟିକେ ଅଟକେଇବି। ଆମ ସହିତ ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର ରହିଛନ୍ତି। ଆପଣଙ୍କୁ ମଧ୍ୟ ଆଲୋଚନାକୁ ବହୁତ ସ୍ୱାଗତ କରିବି। ସୁଶାନ୍ତ ଯେମିତି ସୂଚନା ଦେଉଥିଲେ, ବୋଧହୁଏ ଭାରତ 380 ପାଖାପାଖି ରନ୍ କରିପାରିଥାନ୍ତା, କିନ୍ତୁ ବର୍ତ୍ତମାନ 359 ରନ୍ ବଡ଼ ଟାର୍ଗେଟ ତଥାପି ବି।
ହଁ, ନିଶ୍ଚୟ ଭଲ ଟାର୍ଗେଟ ଅଛି ଆଉ 7.16 runs per over ଅଛି। ତେଣୁ ମତେ ଲାଗୁନି ପର୍ଟିକୁଲାରଲି ଏ ଫର୍ମାଟରେ ଏଇଟା କିଛି ଖରାପ ସ୍କୋର ନାହିଁ, ବହୁତ ଭଲ ସ୍କୋର ଅଛି। ତ ନିଶ୍ଚୟ ମତେ ଲାଗୁଛି, ନୋ ଡାଉଟ ଆପଣ South African team definitely very wonderful team ଅଛି। ଲାଷ୍ଟ ମ୍ୟାଚରେ ଆମେ ଦେଖିଲୁ କେମିତି ସେ ଫାଇଟ୍ ବ୍ୟାକ୍ କଲେ, କିନ୍ତୁ ଆମର ଯୋଉ ସ୍କୋର କରିଛନ୍ତି, ପର୍ଟିକୁଲାରଲି ଆମର ଯୋଉ ସିନିୟର ପ୍ଲେୟାର ବିରାଟ କୋହଲି ଯେମିତି ସ୍କୋର କଲେ କି ଗାଇକୱାଡ ଯେମିତି ସ୍କୋର କଲେ, ଇନଫ୍ୟାକ୍ଟ ରାହୁଲ ଯେମିତି ସ୍କୋର କଲେ, I think ଏଇ ଗୋଟେ ଫର୍ମିଡେବଲ ଟୋଟାଲ ଆଣିଛୁ। ଆଉ ନିଶ୍ଚୟ ମୁଁ ଏହା କହିବିନି କି ୱାନ୍ ସାଇଡ୍ ମ୍ୟାଚ୍ ହବ, ନିଶ୍ଚୟ ଗୋଟେ ଫାଇଟିଂ ମ୍ୟାଚ୍ ହବାର ସମ୍ଭାବନା ରହିବ।
ଯଦି ପିଚ୍କୁ ଦେଖିବା, ତେବେ ଆପଣଙ୍କୁ ଲାଗୁଛି ଯେ ଯେମିତି ଆପଣ କହୁଛନ୍ତି ଗତ ଥର ବି ସଂଘର୍ଷ କରିଥିଲା ଦକ୍ଷିଣ ଆଫ୍ରିକା, ଏଥର ବି ସଂଘର୍ଷ ଦେଖିବା ପାଇଁ ମିଳିବ ଏବଂ ଖାସ କରି କାହା ଉପରେ ନଜର ରହିବ?
ହଁ, ନିଶ୍ଚୟ ୱିକେଟଟା ବହୁତ ଭଲ ଅଛି, ସଂଘର୍ଷ ମ୍ୟାଚ୍ ନିଶ୍ଚୟ ହବ। କିନ୍ତୁ ତାଙ୍କର ଲାଷ୍ଟ ଟାଇମ୍ କ୍ୟାପ୍ଟେନ ମାର୍କରମ ଯେମିତି ଆଉଟ୍ ହେଇଯାଇଥିଲେ, ମତେ ଆଉ ଡିକକ୍ ଯେମିତି ଆଉଟ୍ ହେଇଥିଲେ, ମତେ ଲାଗୁନି କି ଏଇ ମ୍ୟାଚରେ ବି ଏମିତି କିଛି ସୁବିଧା ଏମିତି କିଛି ହବାର ସମ୍ଭାବନା ଅଛି। ପର୍ଟିକୁଲାରଲି ଦିଟା ଯୋଉ ଓପନର ଅଛନ୍ତି ତାଙ୍କୁ South Africa one of the best batting lineup ଅଛି। ତାପରେ ଲାଷ୍ଟ ମ୍ୟାଚ୍ ବି ଆମେ ଦେଖିଲୁ କେମିତି ମିଡିଲ ଅର୍ଡର ମଧ୍ୟ ସମସ୍ତେ ସ୍କୋର କଲେ। ତ ନୋ ଡାଉଟ ସାଉଥ ଆଫ୍ରିକା team ବହୁତ ହି ଏକ୍ସଟ୍ରାଅର୍ଡିନାରୀ, ବହୁତ ଭଲ ଟିମ୍ ଅଛି। ଆଉ ଆଜିକା ମ୍ୟାଚ୍ ନିଶ୍ଚୟ ମତେ ଲାଗୁଛି ସଂଘର୍ଷପୂର୍ଣ୍ଣ ଆଉ ଟକରା ଟକରି ମ୍ୟାଚ୍ ହବାର ବହୁତ ବେଶୀ ଚାନ୍ସେସ୍ ରହିବ।
ବିରାଟଙ୍କ ବ୍ୟାକ୍ ଟୁ ବ୍ୟାକ୍ 100, ଗାଇକୱାଡଙ୍କ ଶତକ କିଭଳି ଦେଖୁଛନ୍ତି? କାରଣ ଗୋଟିଏ ପଟେ ରେକର୍ଡ ଉପରେ ରେକର୍ଡ କରୁଛନ୍ତି ବିରାଟ ଏବଂ ଗାଇକୱାଡଙ୍କ ଶତକ ଆଉ ଗୋଟେ ପଜିଟିଭ କହିପାରିବା।
Virat Kohli, god of cricket, the fighter, the king of cricket. ଏମିତି ପ୍ଲେୟାର ବହୁତ ମାନେ କେବେ ଏମିତି ପଇଦା ହେଇନି, ମାନେ ବର୍ନ ହେଇନାହାନ୍ତି। 53 ସେଞ୍ଚୁରିଜ ଗୋଟେ ଆପଣ କହନ୍ତି ଇଣ୍ଟରନ୍ୟାସନାଲ ଫର୍ମାଟରେ ଏମିତି ହାଇଏଷ୍ଟ ସେଞ୍ଚୁରୀ କରିଛନ୍ତି। ଆଉ ଭାରତ ପାଇଁ ବହୁତ ମ୍ୟାଚେସ୍ ଅଛି, ସିଙ୍ଗଲ ହ୍ୟାଣ୍ଡ ବିଜୟ ଲାଭ କରିଛନ୍ତି।
ତ ଏଇ people are enjoying his cricket because ଏଇଭଳିଆ ପ୍ଲେୟାର ଆଉ ଦେଖିବାକୁ ମିଳିବନି। ଯଦି ଦିଟା ଫର୍ମାଟ ଅଲରେଡି ଛାଡ଼ି ସାରିଲାଣି, ଟେଷ୍ଟ ହଉ ଟି20, ତ ଗୋଟେ ଫର୍ମାଟ ଅଛି। ଆଉ ଯଦି ଯେତେ ଦିନ ଲୋକ ଆକୁ ଦେଖିକି ଏନ୍ଜୟ କରିପାରିବେ, ତାଙ୍କ ସେଞ୍ଚୁରୀ, ତାଙ୍କ ବ୍ୟାଟିଂ ସ୍କିଲ୍ ଦେଖିକି ଏନ୍ଜୟ କରିପାରିବେ। ଆଉ ଏଇଭଳିଆ ପ୍ଲେୟାର ଯଦି ଗଲା ପରେ ନିଶ୍ଚୟ ଗୋଟେ ଖାଲି କଥାବାର୍ତ୍ତା ହେଇପାରେ, କିନ୍ତୁ ଏଇ ଆମକୁ ଦେଖିବାକୁ ମିଳିବନି। ତ the people of India is really enjoying ତାର କ୍ୱାଲିଟି ଅଫ ବ୍ୟାଟିଂ ଯେ ପ୍ରଦର୍ଶନ କରୁଛନ୍ତି ବିରାଟ କୋହଲି। ଏଇଟା ସମସ୍ତଙ୍କ ଭାଗ୍ୟର କଥା ଯେ ବି ତାକୁ ଲାଇଫରେ ଦେଖୁଛନ୍ତି, ଏଇଟା ତାଙ୍କର ଗୋଟେ ମେମୋରି ରହିବ।
ନିହାତି ବହୁତ ବହୁତ ଧନ୍ୟବାଦ। ପବନ ଅଗ୍ରୱାଲ ରହିଥିଲେ ପୂର୍ବତନ ରଣଜୀ କ୍ରିକେଟର, ଅଧିକ ଆଲୋଚନା କରିଥିଲେ। ସୁଶାନ୍ତ ସାହୁ ଲଗାତାର ଭାବେ ଆମ ସହିତ ରହିଛନ୍ତି। ସୁଶାନ୍ତ, ପବନ ଅଗ୍ରୱାଲଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ବିରାଟ କୋହଲିକୁ ନେଇ ପ୍ରତିକ୍ରିୟା ରଖୁଥିଲେ। ରୋହିତ ଶର୍ମା ମଧ୍ୟ ଆଉ ଜଣେ ଯାହାକୁ ଦେଖୁଛନ୍ତି କ୍ରିକେଟ ପ୍ରେମୀ। ତେବେ ସେକେଣ୍ଡ ଇନିଂସ ଯେତେବେଳେ ଦକ୍ଷିଣ ଆଫ୍ରିକା ବ୍ୟାଟିଂ କରିବା ପାଇଁ ଆସିବ, କାହା ଉପରେ ଖାସ କରିକି ନଜର ରହିବ ଭାରତର, ଯଦି ବୋଲିଂ କଥା ଆମେ କହିବା?
ଦେଖନ୍ତୁ, ପ୍ରଥମ ମ୍ୟାଚରେ ଆପଣ ଦେଖିଥିବେ ଭାରତ 349 ରନର ସ୍କୋର କରିଥିଲା ଏବଂ 350 ରନର ଟାର୍ଗେଟ ଦେଇଥିଲା, କିନ୍ତୁ ବିଜୟ ଲକ୍ଷ୍ୟ ଯଦି ଆପଣ ଦେଖିବେ ମାତ୍ର 17 ରନ୍ ରହିଥିଲା। ତା ସହିତ ଦେଖନ୍ତୁ, ଡ୍ୟୁ ଫ୍ୟାକ୍ଟର ଗୋଟେ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର, କାରଣ ରାଞ୍ଚିରେ ଡ୍ୟୁ ଫ୍ୟାକ୍ଟର ଆସିବା ପୂର୍ବରୁ କୁହାଯାଇଥିଲା, କାରଣ ଯୋଉ ମ୍ୟାଚ ହେବାର ପୂର୍ବ ଦିନ ଯେତେବେଳେ ପଡିଆରେ ସର୍ବେକ୍ଷଣ କରାଯାଉଥିଲା, ସେତେବେଳେ ଦେଖିବାକୁ ମିଳୁଥିଲା ବହୁ ସଂଖ୍ୟାରେ ଡ୍ୟୁ। ତେବେ ପୁଣି ଥରେ ରାୟପୁରରେ ସମାନ ସ୍ଥିତି ଦେଖିବାକୁ ମିଳିପାରେ, କାରଣ ଗତକାଲି ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ତେଣୁ କୋଉଠି ନା କୋଉଠି ସେଇଟା ମନରେ ରଖିବାକୁ ପଡିବ ଭାରତୀୟ ବୋଲର ମାନଙ୍କୁ, କାରଣ ପ୍ରଥମ ମ୍ୟାଚରେ ପ୍ରାରମ୍ଭିକ ଯଦି ଆପଣ ଦେଖିବେ 3ଟି ୱିକେଟ ଭାରତୀୟ ଫାଷ୍ଟ ବୋଲର ମାନେ ଅକ୍ତିଆର କରିଥିଲେ, ଯାହାଫଳରେ ଦକ୍ଷିଣ ଆଫ୍ରିକା କୋଉଠି ନା କୋଉଠି ଟିକେ ସଂଘର୍ଷ କରିଥିଲା ପ୍ରାରମ୍ଭିକ ପର୍ଯ୍ୟାୟରେ। ତେବେ ଆଜି ଯଦି ବି ଭାରତ ମାନେ ମ୍ୟାଚରେ ବଞ୍ଚିବାକୁ ରହୁଛି ଏବଂ ମ୍ୟାଚରେ ଷ୍ଟ୍ରଙ୍ଗ ଫାଇଟ୍ ଦେବାକୁ ଚାହୁଁଛି, ତେବେ ପ୍ରାରମ୍ଭିକ ୱିକେଟ ହାସଲ କରିବା ନିହାତି ଆବଶ୍ୟକ। ବିଶେଷ କରି ଆଉ ଗୋଟେ କଥା, କାରଣ ରାଞ୍ଚିରେ ଯେଭଳି ଭାବେ ନୂଆ ବଲ୍ ସୁଇଙ୍ଗ ହେଇଥିଲା, ରାୟପୁରରେ ମଧ୍ୟ ସେଇଭଳି ସୁଇଙ୍ଗ ହବ ବୋଲି କ୍ରିକେଟ ଏକ୍ସପର୍ଟ ମାନେ କହୁଛନ୍ତି। ତେଣୁ ନଜର ରହିବେ ବିଶେଷ କରି ଅର୍ଶଦୀପ ସିଂ, ଯିଏକି ନୂଆ ବଲରେ ଉଭୟ ଦିଗକୁ ସୁଇଙ୍ଗ କରିପାରନ୍ତି, ଏବଂ ହର୍ଷିତ ରାଣା, ଯିଏକି 140ରୁ ଉର୍ଦ୍ଧ୍ୱ ବେଗରେ ବଲକୁ ମଧ୍ୟ ଉଭୟ ଦିଗରେ ସୁଇଙ୍ଗ କରିପାରନ୍ତି, ଯାହା ଆମେ ତାଙ୍କର ଝଲକ ପ୍ରଥମ ମ୍ୟାଚରେ ଦେଖିଛେ। ତେଣୁ କୋଉଠି ନା କୋଉଠି ଏଇ ଦୁଇ ଜଣ ଫାଷ୍ଟ ବୋଲର ଉପରେ ନଜର ରହୁଛି। ତା ସହିତ ବିଶେଷ କରି ମିଡିଲ ଓଭରରେ ଯେଭଳି ଭାବେ ପ୍ରଥମ ମ୍ୟାଚରେ କୁଲଦୀପ ଯାଦବ ବୋଲିଂ କଲେ ଏବଂ 4ଟି ୱିକେଟ ଅକ୍ତିଆର କଲେ, ତେବେ ତାଙ୍କ ଉପରେ ମଧ୍ୟ ନଜର ରହିବ, କାରଣ ଆମେ ଅନେକ ସମୟରେ ଦେଖିଛେ କୁଲଦୀପ ଯାଦବ କହିବାକୁ ଗଲେ ପାର୍ଟନରସିପ ବ୍ରେକରର ଯୋଉ ରୋଲଟା ସେଇଟା ସବୁବେଳେ ନିଭେଇଥାନ୍ତି। ତେଣୁ ଯଦି ବି ଭାରତୀୟ ଦଳ ପ୍ରାରମ୍ଭିକ ୱିକେଟ ନ ନେଇ ପାରୁଛି, ତେବେ କୁଲଦୀପ ଯାଦବଙ୍କ ରୋଲଟା ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ରହିବ। ତା ସହିତ ବିଶେଷ କରି ଆପଣ ଦେଖନ୍ତୁ, ମ୍ୟାଚରେ ଯଦି ଆପଣ ଦେଖିବେ ଶେଷ ଆଡକୁ ଦକ୍ଷିଣ ଆଫ୍ରିକାର ଯେତେବେଳେ ବୋଲିଂ କରୁଥିଲା, ମାକ୍ରମକୁ ବାରମ୍ବାର ବୋଲିଂ ଦଉଥିଲା, କାରଣ ଟିକେ ଯାହା ଲାଗୁଛି ବୋଧହୁଏ ପିଚ୍ ସ୍ପିନ୍ ବୋଲରକୁ ଜାଦା ଫେଭର କରୁଛି, କାରଣ ମହାରାଜଙ୍କ ଓଭର ଯଦି ଆପଣ ଦେଖିବେ ତେମ୍ବା ବାଭୁମା ବହୁତ ଜଲ୍ଦି ସରାଇ ଦେଇଥିଲେ, କିନ୍ତୁ ଯେତେବେଳେ ଲାଗୁଥିଲା ପେସ୍ ବୋଲରଙ୍କ ଜାଦା ଇମ୍ପାକ୍ଟ ନାହିଁ ଏବଂ ସ୍ପିନର ଏ ପିଚ୍ କୁ ଆବଶ୍ୟକ।
ନିହାତି ସ୍ପିନରଙ୍କ ଉପରେ ନଜର ହେବ, କିନ୍ତୁ ଡ୍ୟୁ ଫ୍ୟାକ୍ଟର ବି ରହୁଛି। ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ ସାହୁ ରହିଥିଲେ ସ୍ପୋର୍ଟସ ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ।